ଚିନ୍ତାରେ ଚାଷୀ। ବର୍ଷକର ପରିଶ୍ରମ ଆଖି ଆଗରେ ମାଟିରେ ମିଶିଯାଉଛି। ଭଦ୍ରକ ଗେଲଟୁଆ ପଞ୍ଚାୟତ ବଗମରା ଗ୍ରାମର ଚାଷୀଙ୍କ ନିଦ ହଜାଇ ଦେଇଛନ୍ତି ମାରାତ୍ମକ ଚକଡ଼ା ପୋକ। ଋଣ କରି ବଖରାରେ କରିଥିଲା ଚାଷ। ଫସଲ ମଧ୍ୟ ଭଲ ଥିବାରୁ ଭଲ ଅମଳ ଆଶାରେ ଥିଲା ଚାଷୀ। ହେଲେ ଧାନ ପାଚିଲା ବେଳକୁ ହଠାତ୍ ଚକଡ଼ା ପୋକ ଲାଗିବା ଚାଷୀଙ୍କୁ ନିରାଶ କରିଛି।
ସନ୍ତୋଷ କୁମାର ସ୍ୱାଇଁ, ଆମ ଗ୍ରାମ ବଗମରା। ମୁଁ ଜଣେ ଚାଷୀ। ମୋର ନିଜର 3 ଏକର ଜମି ଅଛି। ମୁଁ 5 ଏକର ଜମି ଅନ୍ୟ ଲୋକଠାରୁ ବଖରା ଆଣି କରିଛି। ଏ ବର୍ଷ ମୌସୁମୀ ବର୍ଷା ଠିକ୍ ସମୟରେ ହେଲା ନାହିଁ। ପ୍ରଥମତଃ ଆମେ ଲେଟ୍ରେ ବେଉଷଣ ଆରମ୍ଭ କଲୁ। ଯାହା ଧାନ ହେଇଥିଲା ହେଇଥିଲା, ବର୍ତ୍ତମାନ ପାଚିବା ସମୟରେ ଚକଡ଼ା ପୋକ ଲାଗିକି ସମ୍ପୂର୍ଣ୍ଣ ଚାଷକୁ ନଷ୍ଟ କରିବା ବସିଲେଣି। ପ୍ରାୟ କ୍ଷେତର 90% ଧାନ ନଷ୍ଟ ହେଇଗଲାଣି। ଆଉ ଏଠି ବି କୃଷି ଅଧିକାରୀ, କୌଣସି କୃଷି ଅଧିକାରୀ ଆସୁନାହାନ୍ତି କି VLW ଯିଏ ଅଛନ୍ତି ସିଏ ବି ଆସୁନାହାନ୍ତି, ଆମକୁ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି। ଥରେ ଅଧେ ଆସିଥିଲେ ମୁଁ ଶୁଣିବାକୁ ପାଇଲି, କିନ୍ତୁ ଆମ ଜମି ଆଡ଼କୁ ଆସିନାହାନ୍ତି ସେମାନେ। ସେମାନେ ରାସ୍ତା ସାଇଡ଼୍ରେ ବୁଲିବାଲିକି ପଳେଇଗଲେ। ଆମେ ବର୍ତ୍ତମାନ ସୋସାଇଟିରୁ ଲୋନ୍ କରୁଛୁ। ମୁଁ ବର୍ତ୍ତମାନ 60,000 ଉର୍ଦ୍ଧ୍ୱ ଲୋନ୍ କରୁଛି। ବର୍ତ୍ତମାନ କେମିତି ସୁଝିବି, ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି। କୌଣସି କୃଷି ଅଧିକାରୀ ତାଙ୍କ ତରଫରୁ ଆମକୁ ସହାୟତାର ହାତ ବଢ଼ାଉନାହାନ୍ତି କି କୌଣସି ପ୍ରଶାସନିକ ଅଧିକାରୀ ଏଠାକୁ ଆସୁନାହାନ୍ତି। ବର୍ତ୍ତମାନ ସମୟର ଚାଷ ଜମିରେ ଯାଉଁ ଧାନ ପାଚି ପାଚିକି ଆସୁଛି, ତାଉଁ ଚକଡ଼ା ପୋକ ଲାଗିକି କିଆରିରେ କୋଣରେ ଲାଗିକି ପୁରା ଲାଷ୍ଟ କ'ଣ ମିନିମମ୍ 90% ଧାନ ସେମାନେ ନଷ୍ଟ କରିଦେଲେଣି, ଯାହାକି ଧାନ ବର୍ତ୍ତମାନ ଅମଳ କରିବା ବହୁତ ଅସୁବିଧା ହେଉଛି। ତାପରେ ବର୍ତ୍ତମାନ ଏବେ ଯେଉଁ ଏ ଅଦିନିଆ ବର୍ଷା ହେଇଛି, ଏ ବର୍ଷାରେ ଧାନ ବି ସବୁ ପଡ଼ିକି ତଳେ ଲାଗିଗଲାଣି। ସେ ଧାନ ଆଉ ଅମଳ ହେଇ ଘରକୁ ଯିବା ଭଳିଆ ନାହିଁ।
ରାଇମଣି ମୁଣ୍ଡା। ଚାଷ କରୁଛୁ 1.5 ଏକର। ଲୋନ୍ ଆଣିକି ଚାଷ କରିଛୁ। ଯାହା ଧାନ ତ ହେଇନି, ଯାହା ତ ଟିକେ ହେଇଛି ସିଏ ସବୁ ପୋକ ଖାଇକି, ପୋକ ଜୁଆ ପୋକ ଖାଇଗଲେନି ଅଧା, ଆଉ ଅଧା ଯାଇ ରହିଥିଲା ପବନ କରିକି ଅଧା ଅଗାଡ଼ି କଲାନି। ଆଉ ଋଣ ଆଣିକି ସୁଝିମୁ କେମିତି? 40,000 ଆଉ କେମିତି ସୁଝିମୁ, ସେୟା ଚିନ୍ତାର ରହିନୁନି ଅଛୁ।
ମାନେ ତ ମୂଳରୁ ହେଉଛି ଆମର ମାନେ ତଳା ପକେଇଲୁ ଆଜ୍ଞା, ଆଉ ଯେ ମାନେ ତଳା ପକେଇଲା ପରେ ଫେର ଖରା ପୁରା ଦେଲା। ଖରା ଦେଇ ସାରିଲା ପରେ ଫେର ହେଉଛି ମାନେ ପାଣି ତ ଦେଲା, ବୁଡ଼େଇ ରହିଲା, ଖାଲି ପୋକ ଲାଗିକି ଆମର ମାନେ ପାଣି ଦେଇଦେଲା, ଖାଲି ପୋକ ଖାଲି ଲାଗିକି ଆମର ସବୁ ଅଗାଳି କରିଦେଇଛନ୍ତି ଧାନ ସବୁ। 3 ଏକର ଜମି। ଅଭାବ ଭାଇ, ପୋକ ସବୁ ମାରି ଦେଇଛନ୍ତି, ଆଉ କିଛି ନାହିଁ। ଆମେ ତ ସଫିସିଏଣ୍ଟ ବିଷ ସାର ସବୁ ପକେଇଛୁ, ପକେଇ ଚାଲିଛୁ, ତଥାପି ଆମର ମାନେ ଗଛ ଏଇଭଳିଆ ମଲା ଗଛ ସବୁ ଅଛି। ତାର 3 ଏକର ଗୋଟେ ଜାଗାରେ ସବୁ ଅଛି। ଆଉ
ସମ୍ପୂର୍ଣ୍ଣ ଚାଷ ଭଲ ହେଇଛି?
ସମ୍ପୂର୍ଣ୍ଣ ଚାଷ କୋଣା ଭଲ ହେଇନି, ଏବେ ହେଇନି ଆଜ୍ଞା। ଟୋଟାଲି ଗୋଟେ ଦୁଇଟା ଏଇଭଳିଆ ସବୁ ବାହାରୁଛି ଆଉ ବାହାରୁଛି। ଆଉ
କୃଷି ବିଜ୍ଞାନ କେନ୍ଦ୍ରରୁ କେହି ଆସୁଛନ୍ତି ଦେଖା ଦେଖି କରିବା ପାଇଁ?
ନା, କେହି ଆସିନାହାନ୍ତି, କେହି ଆସିନାହାନ୍ତି। ପାଣି ପାଇଁ ଅଭାବ ରହିନି, କିନ୍ତୁ ପୋକ ସବୁ ମାରି ଦେଉଛନ୍ତି। ପୋକ ସବୁ ମାରିକି ମାନେ ରଖି ଦେଉନାହାନ୍ତି। ପାଣି ହେଲା ବେଳକୁ ପୋକ ଲାଗିଯାଉଛନ୍ତି, ପୋକ ବିଷ ମାରିଲା ବେଳକୁ ଫେର ପାଣି ହେଇଯାଉଛି।
ଭଦ୍ରକ ବ୍ଲକରେ ଯେଉଁ ଚକଡ଼ା ପୋକ ଆମର ଏ ବର୍ଷ ଚଳିତ ବର୍ଷ ଦୃଷ୍ଟିଗୋଚର ହେଇଛି, ଗୋଟେ ପୋକ ଯେତେବେଳେ ଆକ୍ରମଣ କରୁଛି, ପୋକ ସାଙ୍ଗେ ସାଙ୍ଗେ ତ ଆସିନଥାଏ, 15 ଦିନ 20 ଦିନ ପୂର୍ବରୁ ଆସିଥାଏ ଏବଂ ଗଛର ମୂଳରେ ଥାଏ। ଚାଷୀମାନେ ଆମର ଯେଉଁ ସ୍ପ୍ରେ ଚାଷୀମାନେ ସଚେତନ ଅଛନ୍ତି, ସ୍ପ୍ରେ କରୁଛନ୍ତି, କିନ୍ତୁ ସ୍ପ୍ରେଟା ଉପରେ କରୁଛନ୍ତି। ତେଣୁ ଆମେ ବାରମ୍ବାର ତ କହୁଛୁ ପାଳି ଭାଙ୍ଗିକିରି ସୂର୍ଯ୍ୟାଲୋକ ପଡ଼ିବ ତଳ ଆଡ଼କୁ ମୂଳ ଆଡ଼କୁ ସ୍ପ୍ରେ କର। ସେଥିରେ ଚାଷୀମାନେ କେତେଜଣ ମଧ୍ୟ ଆଗଭର ହେଉନାହାନ୍ତି, କିନ୍ତୁ ବାକି ଅନ୍ୟ ଚାଷୀଙ୍କୁ ଆମେ ବୁଝା ହେଉଛି ବାରମ୍ବାର। ଆମେ ଟିମ୍ ଯାଉଛୁ, କୃଷି ବୈଜ୍ଞାନିକ, RRTTSର ବୈଜ୍ଞାନିକ, ଆମେ ଏବଂ ଷ୍ଟେଟ୍ ଲେଭେଲ୍ର ଅଧିକାରୀମାନେ ଆସିଛନ୍ତି, ତାଙ୍କୁ କୁହାହେଉଛି ଏବଂ ସେଇଟା ତା'ର ନିୟନ୍ତ୍ରଣକୁ ପାଇଁ ଆମେ ମଧ୍ୟ ଆମର କୀଟନାଶକର ମଧ୍ୟ ସବସିଡ଼ି ରିହାତିର ବ୍ୟବସ୍ଥା କରୁଛୁ, ଯେଉଁଟାକି ଆମର ସରକାରଙ୍କ ନିୟମଭୁକ୍ତ ଅଛି। 500 ଟଙ୍କା ପର ହେକ୍ଟର, ଜଣକୁ ମ୍ୟାକ୍ସିମମ୍ 2 ହେକ୍ଟର ବା 1000 ଟଙ୍କା ମଧ୍ୟ ଦେଇହେବ, ସେ ବ୍ୟବସ୍ଥା ମଧ୍ୟ କରାହେଉଛି। ତାହେଲେ ସେମାନେ ଯେଉଁ ନୂଆ ଜେନେରେସନ୍ ମେଡ଼ିସିନ ବ୍ୟବହାର କରିବେ, ଟିକେ କଷ୍ଟ ଅଧିକା ହେଲେ ମଧ୍ୟ ଆମେ ତାକୁ ଗୋଟେ ସପୋର୍ଟ ଦେଉଛୁ, ଆସିଷ୍ଟାନ୍ସ ଦେଉଛୁ, ତ ସୋ that ଚାଷୀ ତାକୁ ସେ ବ୍ୟବହାର ଭଲ ମେଡ଼ିସିନ ଗୁଡ଼ାକ ବ୍ୟବହାର କରିବେ ଏବଂ ତାକୁ ଫସଲକୁ ତା ପୋକ ଦାଉରୁ ରକ୍ଷା କରିପାରିବେ ଏବଂ ନିୟନ୍ତ୍ରଣକୁ ଆଣିପାରିବେ। ଯେଉଁ ବାକିଟା 20-25 ଦିନ ଅଛି, ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଚାଷୀମାନଙ୍କ ପାଇଁ। ତେଣୁ ତାକୁ ବାରମ୍ବାର କ୍ଷେତ ନିରୀକ୍ଷଣ କରିବା, କାହିଁକିନା ଏ ପୋକ ବହୁତ ଶୀଘ୍ର ତଳ ଆଡ଼େ ଲାଗୁଥିବ, ହଠାତ୍ ଜଣାପଡ଼ିବନି, ବାରମ୍ବାର ଖୁବ୍ ଶୀଘ୍ର ବଢ଼ିଯାଇପାରିବ। ତେଣୁ ଆମେ ତାକୁ ବର୍ତ୍ତମାନ ସଫିସିଏଣ୍ଟ କୀଟନାଶକର ଆଲଟମେଣ୍ଟ ବର୍ତ୍ତମାନ ଭଦ୍ରକ ବ୍ଲକ ଆଉ ଭଦ୍ରକ ବନ୍ତ ବ୍ଲକକୁ ଦିଆହେଇଛି। ସେଥିରେ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ କିଛି ନାହିଁ। ଚାଷୀମାନଙ୍କୁ ଅନୁରୋଧ, ସେମାନେ ନିଜର କୀଟ ଫସଲକୁ ପୋକ ଦାଉରୁ ରକ୍ଷା କରନ୍ତୁ।
Bureau report, AT news.